ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପୁଣି ଥରେ ଦୁଇଟି ବଡ଼ ଲଘୁଚାପ, ଆହୁରି 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଆସନ୍ତା 3 ମାସ ମଧ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ଜୁନ୍ 1ରୁ ଜୁଲାଇ 4 ତାରିଖ ମଧ୍ୟରେ ରାଜ୍ୟରେ 29%ରୁ ଅଧିକ ବର୍ଷା ହୋଇସାରିଅଛି। ସ୍ୱାଭାବିକ ଭାବରେ ଏହି ଅବଧି ମଧ୍ୟରେ ରାଜ୍ୟରେ 247.4 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଏହି ସମୟ ମଧ୍ୟରେ ରାଜ୍ୟରେ 318.7 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ସୁନ୍ଦରଗଡ଼, ଦେବଗଡ଼, ସୋନପୁର, କେନ୍ଦୁଝର, କୋରାପୁଟରେ ସ୍ୱାଭାବିକଠାରୁ 60%ରୁ ଅଧିକ ବର୍ଷିଥିବା ବେଳେ ପୁରୀ, ଗଜପତି ଏବଂ ନୂଆପଡ଼ାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଅଛି। ଆସନ୍ତା 2 ଦିନ ବର୍ଷାର ସମ୍ଭାବନା ରହିଥିବା ବେଳେ 7 ଏବଂ 8 ତାରିଖ ଦିନ ପାଗଟି ଶୁଖିଲା ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବା ସହିତ ବଜ୍ରପାତ ଏବଂ ବର୍ଷାର ସମ୍ଭାବନା ରହିଛି। ଏଥିସହିତ ଉପକୂଳ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ସମ୍ଭାବନାକୁ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଘରେ ଝିଅ ଜନ୍ମ ନେଲେ ମିଳିବ 27 ଲକ୍ଷ ଟଙ୍କା। ତେବେ ଘରେ ଝିଅ ଜନ୍ମ ହେଲେ ଆପଣଙ୍କୁ ମିଳିବ 27 ଲକ୍ଷ ଟଙ୍କା। କେନ୍ଦ୍ର ସରକାରଙ୍କ ଏପରି ଏକ ଯୋଜନା ଅଛି, ଯାହା ଆପଣଙ୍କର ଝିଅ ଜନ୍ମ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଏତେ ମଜବୁତ କରିବ ଯେ 21 ବର୍ଷ ପରେ ଆପଣ ପ୍ରତି ମାସରେ ଅଳ୍ପ କିଛି ସଞ୍ଚୟ କରି 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତେବେ ଏହି ଯୋଜନାର ନାମଟି ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ ସରକାର 8.2% ସୁଧ ଏବଂ ଟିକସ ଛାଡ଼ ମଧ୍ୟ ଦେଉଛନ୍ତି। ତେବେ ଝିଅ ଜନ୍ମ ହେବା ପରେ ଆପଣ ଯଦି ଏହି ଯୋଜନାରେ ନିବେଶ କରନ୍ତି, ତେବେ 21 ବର୍ଷ ହେବା ପରେ ଆପଣ ମଧ୍ୟ 27 ଲକ୍ଷ ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, 20 ଲକ୍ଷ ରାସନ କାର୍ଡ଼ ବାତିଲ ହେବା ନେଇ ଆସିଲା ବଡ଼ ଖବର। ତେବେ ରାଜ୍ୟ ସରକାର 20.58 ଲକ୍ଷ ଲୋକଙ୍କ ରାସନ କାର୍ଡ଼ଟି ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଏବେ ସ୍ଥଗିତ କରାଯାଉଅଛି। ଜୁନ୍ 30ରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କରିଥିବା ଘୋଷଣାକୁ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଅଛି। କୌଣସି ନା କୌଣସି କାରଣରୁ eKYC କରିପାରିନଥିବା ଉପଭୋକ୍ତାମାନଙ୍କୁ ରାସନ ଦେବାରୁ ବଞ୍ଚିତ କରାନଯାଉ। ଏମିତି ହେଲେ ଲକ୍ଷ ଲକ୍ଷ ଲୋକ ତଥା ଗରିବ ପରିବାର ଖାଦ୍ୟରୁ ବଞ୍ଚିତ ହେବେ ବୋଲି ଜଣାପଡ଼ିଛି। ଏହା ସହିତ 2013ର ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଉଲ୍ଲଂଘନ ହେବ ବୋଲି ରାଇଟ୍ ଟୁ ଫୁଡ୍ କ୍ୟାମ୍ପେନ୍ ପକ୍ଷରୁ କୁହାଯାଇଛି। ଏବେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ପୁଣି ଥରେ KYC ଯାଞ୍ଚ କରି 20 ଲକ୍ଷ ଲୋକଙ୍କ ରାସନ କାର୍ଡ଼ଟି ବାତିଲ କରାଯିବ। ପରବର୍ତ୍ତୀ ଖବର, ଲକ୍ଷାଧିକ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଖୁସିର ଖବର। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ମାଗଣା ସାଇକେଲ ଯୋଜନା। ତେବେ ମଧ୍ୟପ୍ରଦେଶ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୋହନ ଯାଦବ ସରକାର 10 ଜୁଲାଇ 2025ରେ ରାଜ୍ୟର 15 ଲକ୍ଷ ଛାତ୍ରଛାତ୍ରୀମାନଙ୍କୁ ମାଗଣା ସାଇକେଲ ବଣ୍ଟନ କରିବାକୁ ଯାଉଛନ୍ତି ଏବଂ ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାଇକେଲ ବଣ୍ଟାଯିବ ବୋଲି ମୋହନ ଚରଣ ମାଝୀ ଏକ ମିଟିଂରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ଉପହାର। ତେବେ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ ଏକୀକୃତ ପେନ୍ସନ୍ ଯୋଜନା ଅଧୀନରେ ଜାତୀୟ ପେନ୍ସନ୍ ପ୍ରଣାଳୀ ସହିତ ସମାନ କର ଲାଭର ଘୋଷଣା କରିଛନ୍ତି। ଅର୍ଥ ମନ୍ତ୍ରଣାଳୟର ସୂଚନା ଅନୁସାରେ ଏ ପଦକ୍ଷେପ ସେନାବୃତ୍ତି ସୁରକ୍ଷାକୁ ମଜବୁତ କରିବା ପାଇଁ ସରକାରଙ୍କ ପ୍ରୟାସର ଏକ ଅଂଶ ରହିଛି। ଏନ୍ପିଏସ୍ର ଏକ ବିକଳ୍ପ ଭାବରେ ଏହି ଯୋଜନା 24 ଜାନୁଆରୀ 2025ରେ ପରିବର୍ତ୍ତନ କରାଯାଇଥିଲା ଏବଂ 1 ଏପ୍ରିଲ 2025ରୁ କାର୍ଯ୍ୟକାରୀ କରାଯାଇଅଛି। ଏହି ଯୋଜନା ପ୍ରାୟ 23 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀମାନଙ୍କୁ ଲାଭ ପହଞ୍ଚାଇବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଚିଟଫଣ୍ଡ ଦ୍ୱନ୍ଦ୍ୱ ଦୂର କଲେ ବିଜେପି ରାଜ୍ୟ ସଭାପତି। କହିଲେ, 4 ମାସ ମଧ୍ୟରେ ସମସ୍ତଙ୍କୁ ଫେରି ପାଇବେ ଟଙ୍କା। ତେବେ ରାଜ୍ୟରେ କୋଟି କୋଟି ଚିଟଫଣ୍ଡ ଜମା କରି ଏବେ ବି ଟଙ୍କା ଫେରାଇବାକୁ ଅନାଇ ବସିଛନ୍ତି। ତେବେ ରାଜ୍ୟରେ କୋଟି କୋଟି ଚିଟଫଣ୍ଡ ଜମା କରି ଏବେ ବି ଟଙ୍କା ଫେରି ପାଇବାକୁ ଅନାଇ ବସିଛନ୍ତି।
ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ ପୂର୍ବରୁ ଯାହା କହିଥିଲେ, ତାହାକୁ ନେଇ ଏବେ ଏକ ବଡ଼ ଜମାକାରୀଙ୍କ ମଧ୍ୟରେ ଟଙ୍କା ଫେରାଇବା ନେଇ ଦ୍ୱନ୍ଦ୍ୱଟି ଦେଖାଯାଇଥିଲା। କିନ୍ତୁ ଆଜି ବିଜେପି ରାଜ୍ୟ ସଭାପତି ସମ୍ମାନ ଆଶିଷ ଚିଟ୍ଫଣ୍ଡ ଜମାକାରୀଙ୍କୁ ଆଶ୍ୱସ୍ତି କରିଛନ୍ତି। କହିଛନ୍ତି, ଛୋଟ ବଡ଼ ସମସ୍ତ ଜମାକାରୀମାନଙ୍କୁ ଟଙ୍କା ଫେରାଇବେ ମୋହନ ସରକାର। ଏବେ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇବା ପ୍ରକ୍ରିୟାଟି ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସିର ଖବର, 4% ବୃଦ୍ଧି ହେବ ଡିଏ। ତେବେ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖୁସିର ଖବର ରହିଛି। ସରକାର ଖୁବ୍ ଶୀଘ୍ର ଜୁଲାଇ ମାସରୁ ମହଙ୍ଗା ଭତ୍ତା ଏବେ ବୃଦ୍ଧି କରିବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ, ଏଥର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ଏବଂ ଡିଆର୍ 58% ବୃଦ୍ଧି କରିପାରନ୍ତି। ଏହି ବୃଦ୍ଧି ଅଗଷ୍ଟରେ ଘୋଷଣା କରାଯାଇପାରେ। ମେ 2025 ପାଇଁ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ 0.5 ପଏଣ୍ଟ ବୃଦ୍ଧି ପାଇ 144 ହୋଇସାରିଅଛି। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଏହି ସୂଚକାଙ୍କ ଲଗାତାର 3 ମାସ ପାଇଁ ବୃଦ୍ଧି ପାଇଛି। ମାର୍ଚ୍ଚରେ ଏହା 143 ଏବଂ ଏପ୍ରିଲରେ 143.5 ଏବଂ ବର୍ତ୍ତମାନ ମେରେ 144 ରହିଥିଲା। ପରବର୍ତ୍ତୀ ଖବର, ବିଆଇଏସ୍ ସ୍ୱୀକୃତ ପ୍ରାପ୍ତ ହେଲମେଟ୍ ପିନ୍ଧିବାକୁ ପରାମର୍ଶ। ତେବେ ବିଆଇଏସ୍ ସ୍ୱୀକୃତ ପ୍ରାପ୍ତ ହେଲମେଟ୍ ପିନ୍ଧିବାକୁ ପରାମର୍ଶ କରାଯାଇଛି। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନାଟି ଜାରି ରହିଛି। ଶସ୍ତା ଏବଂ ବିପଦପୂର୍ଣ୍ଣ ହେଲମେଟ୍ ଠାରୁ ଦୂରେଇ ରହିବାକୁ ନିର୍ଦ୍ଦେଶ ରହିଛି। ଦେଶରେ ବର୍ତ୍ତମାନ 21 କୋଟି ଦୁଇଚକିଆ ଯାନ ପ୍ରଚଳନ କରାଯାଉଅଛି। 176ଟି କମ୍ପାନୀକୁ ବିଆଇଏସ୍ ମାର୍କା ହେଲମେଟ୍ ତିଆରି କରିବାକୁ ଏବେ ଲାଇସେନ୍ସ ମଧ୍ୟ ମିଳିସାରିଛି। ପରବର୍ତ୍ତୀ ଖବର, ଏବେ ଟ୍ରେନ୍ ଭିତରେ 80 ଟଙ୍କା ଏବଂ ଷ୍ଟେସନରେ 70 ଟଙ୍କାରେ ମିଳିବ ଭେଜ୍ ମିଲ୍। ତେବେ ରେଳଗାଡ଼ିରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଖୁସିର ଖବର ରହିଛି। ଭାରତୀୟ ରେଳପଥ ଏଣିକି ଟ୍ରେନ୍ ଭିତରେ 80 ଟଙ୍କାର ଶାକାହାରୀ ମିଲ୍ ଏବଂ ଷ୍ଟେସନରେ 70 ଟଙ୍କାରେ ଶାକାହାରୀ ମିଲ୍ ଯୋଗାଇ ଦେବେ। ଏନେଇ ରେଳ ମନ୍ତ୍ରଣାଳୟ ପକ୍ଷରୁ ଏକ୍ସରେ ଏକ ପୋଷ୍ଟ କରି ସୂଚନା ଦିଆଯାଇଅଛି। ଯଦି ଟ୍ରେନ୍ ଭିତରେ ପ୍ୟାଣ୍ଟ୍ରି କର୍ମଚାରୀ କିମ୍ବା ଷ୍ଟେସନରେ ଏହି ଦରଠାରୁ ଅଧିକ ଅର୍ଥ ନିଆଯାଏ, ତେବେ ଲୋକମାନେ ସେମାନଙ୍କର ଏହି ଟ୍ୱିଟ୍ଟି ଦେଖାଇ ପାରିବେ। ପରବର୍ତ୍ତୀ ଖବର, ଚିଲିକା ଢେଉରେ ମହାପ୍ରଭୁଙ୍କ ନିଆରା ବାହୁଡ଼ା ଯାତ୍ରା। ତେବେ ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରାରେ ଜଗତର ନାଥ ଜଗନ୍ନାଥଙ୍କର ଚିଲିକା ନୀଳ ଜଳରାଶିରେ ଅନୁଷ୍ଠିତ ହୋଇଥିଲା। ସମଗ୍ର ବିଶ୍ୱରେ ସବୁଠି ସ୍ଥଳ ପଥରେ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଚିଲିକାରେ ଜଳପଥରେ ଅନୁଷ୍ଠିତ ହୋଇଥିଲା ରଥଯାତ୍ରା। ଜଗନ୍ନାଥଙ୍କ ରୀତିନୀତି ଅନୁସାରେ ସମସ୍ତ ନୀତିକାନ୍ତି ଅନୁଯାୟୀ ପାଳନ କରାଯାଇଥାଏ ଏହି ବାହୁଡ଼ା ଯାତ୍ରା। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅଧୀନସ୍ଥ ନଈରୀ ଗ୍ରାମର ଚିଲିକା କୂଳରେ ଯଥା ଚିଲିକା ମଧ୍ୟରେ ଥିବା ଏକ କୁଦରେ ରହିଛି ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବରେ ପରିଚିତ କାଙ୍କଣ ଶିଖିର ଧାମ। ଚିଲିକାର ମଧ୍ୟ ଭାଗରେ ରହିଛି ଗୋଟିଏ ଛୋଟ କୁଦ, ଯାହାର ନାଁଟି ରହିଛି କାଙ୍କଣ ଶିଖିର। ସେଠାରେ କାଲି ଦୀର୍ଘ ବର୍ଷ ଧରି ଏଭଳି ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ତିନୋଟି ନୌକା, ଯାହାର ନାଁ ରହିଛି ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ, ଗୋଟିଏ ରାଜ୍ୟରୁ ବନ୍ଧାଯିବା ପରେ ସେଥିରେ ନିର୍ମାଣ କରାଯାଇଥାଏ ରଥ। ସେହି ରଥରେ ବିରାଜମାନ ହୋଇଥାନ୍ତି ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରା। ପରବର୍ତ୍ତୀ ଖବର, ଆମେରିକାରେ ବନ୍ୟା, 24 ଜଣଙ୍କର ମୃତ୍ୟୁ। ତେବେ ଆମେରିକାର ଦକ୍ଷିଣ ମଧ୍ୟ କ୍ଷେତ୍ରରେ ସ୍ଥିତ ଟେକ୍ସାସ ରାଜ୍ୟରେ ପ୍ରବଳ ବର୍ଷା କାରଣରୁ ସୃଷ୍ଟି ହୋଇଥିବା ବନ୍ୟା ପାଇଁ ହାହାକାର ସ୍ଥିତି ସୃଷ୍ଟି ହୋଇଅଛି। ଏପର୍ଯ୍ୟନ୍ତ ଏଥିରେ ପ୍ରାୟ 24 ଜଣଙ୍କର ମୃତ୍ୟୁ ହେବା ସହ ଅନେକ ଲୋକ ନିଖୋଜ ରହିଛନ୍ତି। ଲୋକଙ୍କୁ ଜଳବନ୍ଦୀ ଅଞ୍ଚଳରୁ ରକ୍ଷା କରିବାକୁ ଉଦ୍ଧାର କାର୍ଯ୍ୟଟି ଜାରି ରହିଛି। ଡଙ୍ଗାଠାରୁ ଆରମ୍ଭ କରି ହେଲିକପ୍ଟର ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟରେ ଏବେ ବ୍ୟବହାର କରାଯାଉଅଛି। ଗୁରୁବାର ବିଳମ୍ବିତ ରାତ୍ରିରୁ ଶୁକ୍ରବାର ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ପରେ ନଦୀର ପ୍ରଖର ଜଳ ପ୍ରବାହିତ ହେବା ଦ୍ୱାରା ନିକଟବର୍ତ୍ତୀ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଥିଲା। ପରବର୍ତ୍ତୀ ଖବର, 36 ପାଇଁ 36 ଲକ୍ଷ୍ୟ ନେଇ କାର୍ଯ୍ୟ କରୁଛନ୍ତି ସରକାର। ତେବେ ସଂସ୍କୃତି ଏବଂ ସଂସ୍କାର ଧର୍ମୀ କାର୍ଯ୍ୟ ଏବଂ ଏହାର ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ପୁରୀର ମଙ୍ଗଳଘାଟରେ ଆୟୋଜିତ ରାମଚରିତ ମାନସ ମନ୍ଦିର ଭୂମି ପୂଜନ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି।
କାର୍ଯ୍ୟକ୍ରମର ପଦ୍ମ ବିଭୂଷଣ ଜଗଦ୍ଗୁରୁ ରାମଚନ୍ଦ୍ରାଚାର୍ଯ୍ୟ ମହାରାଜ ଅଧ୍ୟକ୍ଷତା କରି ଏହି ନୂତନ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜା କରିଥିଲେ। ରାଘବ ପରିବାର ଟ୍ରଷ୍ଟ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ଘଟଣା ଗ୍ରାମରେ ଭଗବାନ ଶ୍ରୀ ରାମଚରିତ ମାନସ ଭବ୍ୟ ମନ୍ଦିର ପ୍ରତିଷ୍ଠା ହିନ୍ଦୁ ପରମ୍ପରାର ଏକ ଅନନ୍ୟ ନିଦର୍ଶନ। ଆଗାମୀ 10 ବର୍ଷ ଅର୍ଥାତ୍ 2036 ମସିହା ପର୍ଯ୍ୟନ୍ତ ଆମର ଭିଜନ ଡକ୍ୟୁମେଣ୍ଟ 36 ପାଇଁ 36 ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ହେବ ମଦ, 50% ବଢ଼ିବ କୋଲ୍ଡ ଡ୍ରିଙ୍କସର ଦାମ। ତେବେ 50% ବଢ଼ିବ କୋଲ୍ଡ ଡ୍ରିଙ୍କସର ଦାମ। ଆଇସିଏମ୍ଆର୍ ଆଇଏମ୍ଏ ନେତୃତ୍ୱରେ ଏକ ରାଷ୍ଟ୍ରୀୟ ସମୂହ ଅତ୍ୟଧିକ ଚିନି ଏବଂ ଲୁଣ ଥିବା ଖାଦ୍ୟ ପଦାର୍ଥରେ ସ୍ୱାସ୍ଥ୍ୟକର ଲଗାଇବାକୁ ଦାବି କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ବିଶ୍ୱର ସବୁ ଦେଶରେ ତମ୍ବାକୁ, ମଦ ଏବଂ ମିଠା ପାନୀୟ ପଦାର୍ଥ ଉପରେ କର ବଢ଼ାଇ ଏହାକୁ 50% ବଢ଼ାଇବାକୁ ଆଗ୍ରହ କରିଛି। ନିକଟରେ ସ୍ପେନରେ ଆୟୋଜିତ ୟୁଏନ୍ ଫାଇନାନ୍ସ ଫର୍ ଡେଭଲପମେଣ୍ଟ ସମ୍ମିଳନୀରେ ଏହି ସୁପାରିଶଟି କରାଯାଇଅଛି। ଏହାର ଉଦ୍ଦେଶ୍ୟରେ କେବଳ ଗମ୍ଭୀର ରୋଗକୁ ରୋକିବା, ସ୍ୱାସ୍ଥ୍ୟ ପ୍ରଣାଳୀ ପାଇଁ ଆର୍ଥିକ ସ୍ଥିତିକୁ ମଜବୁତ କରିବା। ପରବର୍ତ୍ତୀ ଖବର, ପୁଣି ଝଟକା ଦେଲା ସୁନାର ଦର। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦାମ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 98,830 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 90,600 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,830 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 90,600 ଟଙ୍କାକୁ ପହଞ୍ଚିଅଛି। ପରବର୍ତ୍ତୀ ଖବର, ନିଷ୍ପତ୍ତି ନେଲେ ରାଜ୍ୟ ସରକାର, ପୁରୀ ହେବ ମହାନଗର ନିଗମ। ତେବେ ପୁରୀ ସହର ହେବ ମହାନଗର ନିଗମ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ପ୍ରଚାର ପ୍ରସାର ସହିତ ପୁରୀକୁ ଉନ୍ନତ ଆଧ୍ୟାତ୍ମିକ ପର୍ଯ୍ୟଟନସ୍ଥଳୀ ଭାବରେ ଗଢ଼ି ତୋଳିବାକୁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପୁରୀ ପୌରପାଳିକାକୁ ମହାନଗର ନିଗମରେ ପରିଣତ କରିବାକୁ ଏବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ପରିବର୍ତ୍ତନ, ଏହି ତିନୋଟି ବ୍ୟାଙ୍କ ଉପରୁ କଟକଣା ହଟାଇଲେ ସରକାର। ତେବେ ଓଡ଼ିଶା ସରକାର ତିନୋଟି ଘରୋଇ ବ୍ୟାଙ୍କ HDFC bank, ICICI bank ଏବଂ ଆକ୍ସିସ୍ ବ୍ୟାଙ୍କକୁ ରାଜ୍ୟ ସରକାରୀ ସଂସ୍ଥା ଏବଂ ବିଭାଗମାନଙ୍କର ବ୍ୟବସାୟ ଏବଂ ଜମାରାଶି ପରିଚାଳନା ପାଇଁ ପ୍ୟାନେଲଭୁକ୍ତ ବ୍ୟାଙ୍କ ତାଲିକାରୁ ବାଦ୍ ଦେବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି। ଏ ସମ୍ପର୍କରେ ଅର୍ଥ ବିଭାଗ ଆଜି ଏକ ବିଜ୍ଞପ୍ତି ଜାରି କରିଛି। ବିଜ୍ଞପ୍ତି ଅନୁଯାୟୀ ଏହି ତିନୋଟି ଘରୋଇ ବ୍ୟାଙ୍କ ଏବଂ ରାଜ୍ୟ ସରକାରୀ ସଂସ୍ଥା, ବିଭାଗ, ନିର୍ଦ୍ଦେଶାଳୟ, ପିଏସ୍ୟୁ, ସମାଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କର ବ୍ୟବସାୟ ଏବଂ ଜମାରାଶି ପରିଚାଳନା ପାଇଁ ପ୍ୟାନେଲଭୁକ୍ତ ବ୍ୟାଙ୍କ ଭାବରେ ଜାରି ରହିବ। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ଆଣିଲା ନୂଆ ନିୟମ, ସମୟ ପୂର୍ବରୁ ଋଣ ଶୁଝିଲେ ଲାଗିବ ନାହିଁ ଚାର୍ଜ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଋଣକାରୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଯଦି କୌଣସି ବ୍ୟକ୍ତି ସମୟ ପୂର୍ବରୁ ନିଜର ଋଣ କିମ୍ବା ସମ୍ପୂର୍ଣ୍ଣ ପରିଶୋଧ କରିବେ, ତାଙ୍କଠାରୁ କୌଣସି ଚାର୍ଜ ନିଆଯିବ ନାହିଁ। କାରଣ ଆରବିଆଇ ଫ୍ଲୋଟିଂ ସୁଧ ହାରରେ ଲାଗିଥିବା ଋଣ ଉପରେ ପ୍ରିପେମେଣ୍ଟ ଚାର୍ଜ ଶେଷ କରିବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଏହି ନିୟମ 2026 ଜାନୁଆରୀ 1ଠାରୁ ଲାଗୁ କରିବାକୁ ଯାଉଛି। ନୂଆ ନିୟମ ସବୁ ବ୍ୟାଙ୍କ ଏବଂ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ସମେତ ରେଗୁଲେଟେଡ୍ ଇନଷ୍ଟିଚ୍ୟୁସନ୍ ପାଇଁ ବାଧ୍ୟତାମୂଳକ ରହିବ। ଏହି ନିୟମ ଲାଗୁ ହେବା ପରେ କୋଟି କୋଟି ଋଣକାରୀ, ବିଶେଷ କରି ଗୃହ ଋଣ ଏବଂ ଏମ୍ଏସ୍ଏମ୍ଇ ଋଣ ନେବାକୁ ଲୋକମାନଙ୍କୁ ସିଧାସଳଖ ଲାଭ ମିଳିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।